ପୂଜା ପାଠ କରି ମହିଳାଙ୍କ ଶରୀରରୁ ବାଘର ଆତ୍ମା ବାହାର କରାଗଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ସ୍ୱାସ୍ଥ୍ୟଗତ ସମସ୍ୟା ସହ ଗତ କିଛିଦିନ ଧରି ଜଣେ ମହିଳାଙ୍କୁ ବାଘ ଆକ୍ରମଣର ସ୍ୱପ୍ନ ଆସୁଥିବାରୁ ସ୍ୱାମୀ ଓ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲାଣି। ଏଣୁ ଝଡ଼ା ଫୁଙ୍କା, ଗୁଣିଗାରେଡ଼ି ସହ ପୂଜା ପାଠ କରି ଏଭଳି ଦୁସ୍ଥିତିରୁ ମୁକୁଳିବାକୁ ପଡ଼ିବ। ସେଥିପାଇଁ ସକାଳୁ ଦିଶାରୀଙ୍କ ନିର୍ଦ୍ଦେଶ କ୍ରମେ ପାରମ୍ପରିକ ରୀତିରେ ପୂଜା କାର୍ଯ୍ୟ ଆରମ୍ଭ କରାଯିବା ସହ ଦିଶାରୀ ନିଜେ ବାଘ ସାଜି ପୀଡ଼ିତଙ୍କ ଘରକୁ ଶିକାରରେ ଆସି ପାଉଁଶ ଟୋଲେଇକୁ କାମୁଡ଼ି ଧରିଥିବା ବେଳେ ଗ୍ରାମବାସୀ ଲାଠି ଓ ଠେଙ୍ଗା ସାହାଯ୍ୟରେ ଘଉଡ଼ାଇ ଗାଁ ବାହାର ପୋଖରୀକୁ ନେଇଥିଲେ। ସେଠାରେ ପୂଜାବିଧି କରାଯିବା ସହ ବାଘ ଆତ୍ମାକୁ ମହିଳାଙ୍କ ଠାରୁ ଦୂର କରାଯାଇଛି ବୋଲି ଗ୍ରାମବାସୀ ମତ ପ୍ରକାଶ ରଖିଛନ୍ତି। ଏଭଳି ଏକ ବିସ୍ମୟକର ଘଟଣା ଦେଖିବାକୁ ମିଳିଛି ପଡ଼ିଆ ବ୍ଲକ ଅନ୍ତର୍ଗତ ଦୁର୍ଗମ ସିଲାକୋଟା ଗ୍ରାମରେ। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।